ଦୀର୍ଘଦିନ ପରେ ମାଲକାନଗିରି ପୁଲିସକୁ ମିଳିଛି ବଡ଼ ସଫଳତା। 22 ଜଣ ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଜୀବନ୍ତ ଗୁଳି, ବିସ୍ଫୋରକ ସାମଗ୍ରୀ ଓ ଅନ୍ୟ ମାଓ ସାମଗ୍ରୀ ସହିତ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ବର୍ତ୍ତମାନ ମାଓ ସଂଗଠନ ନିଜର ଶେଷ ନିଶ୍ୱାସ ନେଉଛି। ତେଣୁ ଯେଉଁମାନେ ମାଓ ସଂଗଠନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁଲିସ ଡିଜି ୱାଇବି ଖୁରାନିଆ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛନ୍ତି। ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କଲେ ସରକାରୀ ସ୍ତରରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ ସହ ଥଇଥାନ କରାଯିବ ବୋଲି ପୁଲିସ ଡିଜି ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ କରିଥିବା ଏହି ମାଓବାଦୀଙ୍କ ମଧ୍ୟରେ କୁଖ୍ୟାତ ମାଓ ନେତା ଡିସିଏମ୍ ଲିଙ୍ଗେ ମଧ୍ୟ ସାମିଲ ଅଛି। ଏମାନେ ବହୁ ବଡ଼ ବଡ଼ ମାଓ ହିଂସାକାଣ୍ଡରେ ସାମିଲ ରହିଥିଲେ।
ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟେ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ସେଥିରେ ଯୋଉ ମାଓବାଦୀ ମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଯୋଉ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି और ସବୁ ପାଇଁ ବନ୍ଦୋବସ୍ତ କରାଯାଇଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ, ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯୋଉ ମାଓବାଦୀ ମାନେ ଆମର ରାଜ୍ୟରେ ରହିଯାଇଛନ୍ତି, ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ମୁଁ ଏଠି ସମସ୍ତ ସୁରକ୍ଷା ବଳଙ୍କୁ, ସେ SOG ହଉ, SIW ହଉ, DVF ହଉ, ମାଲକାନଗିରି ପୁଲିସ ହଉ, ସୀମା ସୁରକ୍ଷା ବଳର ଯବାନ ମାନେ ହଉ, CRPF ର ଯବାନ ମାନେ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନର ସାହସ ଯୋଗୁଁ, ସେମାନର ପରିଶ୍ରମ ଯୋଗୁଁ ଆଜି ଆମେ ଗୋଟେ ବଡ଼ ସଫଳତାଟା ହାସିଲ କରିଛୁ। ମୋର ପୁରା ଆଶା ଏବଂ ବିଶ୍ୱାସ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो हमको ଆହ୍ୱାନ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ जो हमको ଦିଗ୍ଦର୍ଶନ ଦେଇଛନ୍ତି और जो ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି, ତାର और ଅନ୍ୟ ଭଲ ପରିଣାମ ଆମେ ଆସନ୍ତା ଦିନ ମାନଙ୍କରେ ଦେଖିବୁ। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।